ଦେଖିଲି ଛାତି ଫାଟି ଯାଇ ତୁ ପରା ମୋର ଜୀବନ।
ଲଗାତାର ଭାବେ ଦ୍ୱିତୀୟ ଥର ପାଇଁ ହକି ବିଶ୍ବକପ୍ ଆୟୋଜନ କରିବାକୁ ଯାଉଛି ଓଡ଼ିଶା। ଏଥର କେବଳ ଭୁବନେଶ୍ୱର ନୁହେଁ, ଭୁବନେଶ୍ୱର ସହିତ ରାଉରକେଲାରେ ମଧ୍ୟ ହକି ବିଶ୍ବକପ୍ ଖେଳାଯିବ। ତେବେ ହକି ବିଶ୍ବକପ୍ ଜାନୁଆରୀ 13ରୁ ଆରମ୍ଭ ହେଉଛି। ଏହା ପୂର୍ବରୁ ଜାନୁଆରୀ 11 ତାରିଖରେ କଟକ ବାରବାଟୀ ଷ୍ଟାଡିୟମରେ ଏକ ମେଗା ଓପନିଂ ସେରିମନି ଦେଖିବାକୁ ମିଳିବ, ଯେଉଁଥିରେ ଅନେକ ବଡ଼ ବଡ଼ ବଲିଉଡ ଷ୍ଟାର ସେମାନଙ୍କର କଳା ପ୍ରଦର୍ଶନ କରିବେ ଏବଂ ଯେଉଁଥିରେ ନାଚ ଗୀତ ସହିତ ସଙ୍ଗୀତ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଗୋଟେ ମେଗା ଇଭେଣ୍ଟ ହେବ। ତେବେ ଏହି ମେଗା ଇଭେଣ୍ଟରେ ଜଣେ ଓଡ଼ିଆ ଆଦିବାସୀ ଝିଅ ତାଙ୍କର କଳା ପ୍ରଦର୍ଶନ କରିବେ, ସେ ତାଙ୍କର ସଙ୍ଗୀତ ପ୍ରଦର୍ଶନ କରିବେ। ସେଥିପାଇଁ ମୁମ୍ବାଇ ଯାଇ ଓଡ଼ିଶାରୁ ସେ ତାଙ୍କର ସଙ୍ଗୀତ ରେକର୍ଡ କରିକି ଆସିଛନ୍ତି ଏବଂ ପ୍ରଖ୍ୟାତ ମ୍ୟୁଜିକ୍ ଡାଇରେକ୍ଟର ପ୍ରୀତମଙ୍କ ସହିତ ସେ ଗୀତ ମଧ୍ୟ ରେକର୍ଡ କରିଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ନମିତା ମେଲକା। ନମିତା, ଆପଣ ମୁମ୍ବାଇ ଯାଇଛନ୍ତି। ଆପଣ ଗୋଟେ କୋରାପୁଟର ଅତି ନିପଟ ମଫସଲ ଗାଁରୁ ଆସି ଭୁବନେଶ୍ୱର ରହୁଛନ୍ତି, ଅର୍ବାନ ହଷ୍ଟେଲରେ ରହୁଛନ୍ତି, ପାଠ ପଢ଼ୁଛନ୍ତି ଏବଂ ଗୀତ ସଙ୍ଗୀତ ପ୍ରତି ଆପଣଙ୍କର ତ ନିଶ୍ଚିତ ଭାବେ ଭଲ ପାଇବା ଥିବ। କିନ୍ତୁ ତା ପୂର୍ବରୁ ଆମେ ଆଲୋଚନା କରିବା ଯେ ଆପଣ ଯାଇଛନ୍ତି ମୁମ୍ବାଇ, ଆପଣ ଭାବିଥିଲେ ମୁମ୍ବାଇ ଯାଇକି ପ୍ରୀତମଙ୍କ ସହିତ ଆପଣ ଗୀତ ରେକର୍ଡ କରିବେ ଏବଂ ବିଶ୍ୱକପ୍, ହକି ବିଶ୍ବକପ୍ ଭଳି ଏକ ଗୋଟେ ବିଶ୍ୱସ୍ତରୀୟ ଇଭେଣ୍ଟ ହେବାକୁ ଯାଉଛି ଓଡ଼ିଶାରେ ଏବଂ ସେଠି ସଙ୍ଗୀତ ପ୍ରଦର୍ଶନ କରିବେ?
ଆକ୍ଚୁଆଲି ସେମିତି ତ ମୁଁ କେବେ ଭାବିନଥିଲି ସାର୍, କାରଣ ଏମିତି ଭାବିବା ଆମ ପାଇଁ ଗୋଟେ ସ୍ୱପ୍ନ। ଆମେ ଯେଉଁ ଏରିଆରେ ରହୁଛୁ, ଯେଉଁ ଅଞ୍ଚଳରେ ବାସ କରୁଛୁ, ଏମିତି ଗୋଟେ ମାନେ ଜୀବନ ଯେଉଁଠି ଆମେ ବାସ କରୁଛୁ, ତ ନିହାତି ଭାବରେ ମୋର ସେମିତି ଗୋଟେ କିଛି ସ୍ୱପ୍ନ କିନ୍ତୁ ଅଛି, କିନ୍ତୁ ଏମିତି କେବେ ଭାବିନଥିଲି। କିନ୍ତୁ ପ୍ରଥମେ ମୁଁ ଧନ୍ୟବାଦ ଦେବି ଯେଉଁଥିପାଇଁ କି ମୁଁ ଆଜି ଏଇଠି ଆସି ପହଞ୍ଚିଛି। ମୋ ଗୀତକୁ ଯେ ପ୍ରଥମେ ଭାଇରାଲ୍ କରିଥିଲେ ବଂଶୀଧର ସାର୍, ତା ସହିତ ମୋତେ ସେଇ ତାପରେ ମୋତେ ବର୍ଷା ମ୍ୟାଡ଼ାମ୍ ଅଫର୍ ଦେଇଥିଲେ, ଯାହାକୁ କି ପ୍ରେମାନନ୍ଦ ସାର୍ ନିଜେ ଗୀତ ଲେଖିଥିଲେ, ଓଡ଼ିଶାର ପ୍ରସିଦ୍ଧ ଯେଉଁ ଡାଇରେକ୍ଟର ଅଛନ୍ତି, ମ୍ୟୁଜିକ୍ ଡାଇରେକ୍ଟର। ତା ସହିତ ମାନେ ବହୁତ ବହୁତ ଧନ୍ୟବାଦ ଦେବି ମୁଁ ସାରା ଓଡ଼ିଶାର ବାସୀଙ୍କୁ, କାହିଁକିନା ସେମାନେ ମୋତେ ବହୁତ କିଛି ହେଲ୍ପ କରୁଛନ୍ତି। ସେମାନେ ମୋ ଗୀତକୁ ଲାଇକ୍ କରୁଛନ୍ତି, ବହୁତ ସେୟାର କରୁଛନ୍ତି, ଯାହାଦ୍ୱାରା ମୋ ଲୋକଲୋଚନକୁ ଅଧିକରୁ ଅଧିକ ମୋତେ ଲୋକ ଜାଣୁଛନ୍ତି, ଚିହ୍ନୁଛନ୍ତି। ଆଉ ୟାଠାରୁ ବଡ଼ କଥା ଆଉ କ'ଣ ହେଇପାରେ? ବହୁତ ଭଲ ପାଇବା।
ନମିତା, ଆପଣ 11 ତାରିଖ ଦିନ ଗୀତ ଗାଇବେ କଟକ ବାରବାଟୀ ଷ୍ଟାଡିୟମରେ ଓପନିଂ ସେରିମନିରେ। କେଉଁ ଟାଇପ୍ର ଗୀତ? ଗୀତ ତ ଆପଣ କହିବେନି, ଆପଣଙ୍କୁ ମନା କରାଯାଇଛି। କେଉଁ ଟାଇପ୍ର ଗୀତ, ଆପଣଙ୍କ ସହିତ ଆଉ କିଏ କିଏ ଗାଇବେ?
ଆକ୍ଚୁଆଲି ଗୀତ କେତେ ଜଣ ଗାଇବୁ ସେ କଥା ଜାଣିନୁ ସାର୍, ବଟ୍ ଯେତିକି କୁହା ହେଇଛି ଗୀତଟା ବହୁତ ସୁନ୍ଦର ଅଛି, ଓଡ଼ିଆ ଆଉ ହିନ୍ଦୀ ମିକ୍ସ ଅଛି ଆଉ ବହୁତ ସୁନ୍ଦର ହେଇଛି। ମୁଁ ଆଶା କରୁଛି ଏଇଟା ଓଡ଼ିଶାବାସୀମାନଙ୍କ ପାଇଁ, ସାରା ବିଶ୍ୱବାସୀମାନଙ୍କ ପାଇଁ ବହୁତ ହି ମାନେ ହେଲ୍ପଫୁଲ୍ ରହିବ। ତା ଛଡ଼ା ବି ମୁଁ ଆଶା କରୁଛି ଯେ ନିହାତି ସେ ଗୀତ ଶୁଣିଲା ପରେ ଆପଣମାନଙ୍କୁ ବି ଭଲ ଲାଗିବ। ଆଶା ଆପଣମାନଙ୍କୁ ଏତିକି କହିବି ଯେ ଆପଣମାନେ ଯେଉଁ ଗୀତ ଲାଇକ୍ କରିବେ, ସେୟାର କରିବେ, ଆପଣମାନଙ୍କ ବିନା ଏଇ କାମ କେବେ ସମ୍ଭବ
ନମିତା, ତା ଭିତରେ କିଛି ଟ୍ରାଇବାଲ ସଙ୍ଗ ଅଛି କି?
ଆକ୍ଚୁଆଲି ହଁ ସାର୍, ମାନେ ସେମିତି ଓଡ଼ିଶାରେ ବି ଗୋଟେ ରଖିଛନ୍ତି, ଆମର ଅରୁଣା ମ୍ୟାଡ଼ାମ୍ ରଖିଛନ୍ତି। ମୁଁ ମ୍ୟାମ୍କୁ ବି ଧନ୍ୟବାଦ ଦେବାକୁ ଚାହୁଁଛି, କାରଣ ଆମ ଓଡ଼ିଶାର ପ୍ରସିଦ୍ଧ ଓଡ଼ିଶୀ ଡ୍ୟାନ୍ସର ତାଙ୍କେ ଜଣେ। ତ ମୋତେ ଗୋଟେ ଓଡ଼ିଶୀ ଡ୍ୟାନ୍ସ ସିଙ୍ଗ ଦେବା ପାଇଁ ଗୋଟେ ଚାହୁଁଛନ୍ତି, ସଙ୍ଗ ଦେବା ପାଇଁ। ଆଜି ଅଛି ବୋଧେ ସନ୍ଧ୍ୟା ସେଇ 5ଟା 6ଟା ଆଡ଼େ। ମୁଁ ମ୍ୟାମ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ତା ଛଡ଼ା ଆଉ ଧନ୍ୟବାଦ ଦେବାକୁ ଚାହୁଁଛି ଆମର ସୟା ଗ୍ରୁପ୍, ଆମର ଦକ୍ଷିଣ ଓଡ଼ିଶାରେ ଯେଉଁ ସୟା ଗ୍ରୁପ୍ ଅଛି, ତାଙ୍କୁ ମଧ୍ୟ ସବୁ ମେମ୍ବର୍ସମାନଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି।
ଅରୁଣା, ଆପଣ XPND ଯେଉଁ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀ ରହିଛି, ସେଇ କମ୍ପାନୀ ଥ୍ରୋରେ ବା ସେଇ ଇଭେଣ୍ଟ ଯେଉଁମାନେ ସଂସ୍ଥା ରହିଛନ୍ତି ସେମାନଙ୍କ ଥ୍ରୋରେ ଆପଣ ଯାଇଥିଲେ ମୁମ୍ବାଇ। ସେଠି ରହିଲେ, ଖାଇଲେ, କେମିତି ସେ ଏକ୍ସପିରିଏନ୍ସଟା କହିବେ କି? କିଏ ନେଇକି ଯାଇଥିଲେ?
ଆକ୍ଚୁଆଲି ନେଇଥିଲେ, ମୁଁ ଯେତିକି ଶୁଣିଛି ଏଇଟା ରେଫର୍ସ କରିଥିଲେ ଆମର ଦିଲ୍ଲୀପ ତିରିକ ସାର୍। ତାପରେ ମୁଁ ସେତିକି ଶୁଣିଛି, ମୁଁ ଅଧିକ କିଛି ଜାଣିନି, ବଟ୍ ଦିଲ୍ଲୀପ ତିରିକ ସାର୍ ଏଇଟା ରେଫର୍ କରିଥିଲେ। ଆଉ ମୁଁ ବେଶୀ ଖୁସି ଥିଲି ଏଇଥିପାଇଁ କି ଯେ ଯେଉଁ ହିନ୍ଦୀରେ ଯେଉଁ ବହୁତ ବଡ଼ କଳାକାର, ଏଇ ଯେଉଁମାନେ ମାନେ ସିଙ୍ଗର ଭାବରେ, ଗୋଟେ କମ୍ପୋଜର ଭାବରେ, ପ୍ରଡ୍ୟୁସର ଭାବରେ ପ୍ରଚାରିତ ଗୋଟେ ପ୍ରୀତମ ଚକ୍ରବର୍ତ୍ତୀ ସାର୍ ନିଜେ ଲେଖିଛନ୍ତି ଏ ଗୀତ, ନିଜେ କମ୍ପୋଜ କରିଛନ୍ତି ଆଉ ନିଜେ ବି ଗାଇଛନ୍ତି। ଆଉ ଏମିତି ଯେଉଁ ଅପରଚ୍ୟୁନିଟି ମିଳିଛି ମୁମ୍ବାଇରେ ଗାଇବା ପାଇଁ, ୟାଠାରୁ ବଡ଼ ଖୁସି ଖବର ତ କିଛି ନୁହେଁ। ତା ଛଡ଼ା ବି ମୁଁ ପ୍ରଥମ ଥର ପାଇଁ ଇଏ ଏୟାରପୋର୍ଟ ମାନେ ଏରୋପ୍ଲେନ୍ରେ ଚଢ଼ିଥିଲି।
ସେଥିପାଇଁ ବହୁତ ଖୁସିରେ ଅଛି। ଆଉ ସେଇଠି ଗଲା ପରେ ବି ବହୁତ ମାନେ ଇଏ ଭଲରେ ରହିଥିଲା। ଯାହା ବି ଯାତ୍ରା ଥିଲା ସବୁ ତ ଭଲ, ବହୁତ ଭଲ ହେଇଛି ଆଉ ଖୁସିରେ ଖୁସି।
ଆଚ୍ଛା ନମିତା, ୟା ପୂର୍ବରୁ ଆପଣ ଗୀତ ଗାଆନ୍ତି?
ଆଜ୍ଞା ହଁ, ୟା ପୂର୍ବରୁ ବି ତ ଆପଣମାନେ ନିହାତି ଦେଖିଥିବେ, ବର୍ଷା ମ୍ୟାଡ଼ାମ୍ ଯେଉଁ ଅଫର୍ କରିଥିଲେ ଗୋଟେ କାଳିଆ ଭଜନରେ।
କ'ଣ ଗୀତ ଗାଇଛନ୍ତି, ଟିକେ ଗାଇକି ଦେଖେଇବେ? ଅଲଗା ଗୀତ କ'ଣ ସବୁ ଗାଇଛନ୍ତି?
ବର୍ଷା ମ୍ୟାଡ଼ାମ୍ ଯେଉଁ ମାନେ ମୋତେ ଅଫର୍ କରିଥିଲେ, ସେ ଗୀତ ଥିଲା କାଳିଆଙ୍କର। ତ ସେ ମାନେ ବହୁତ ସୁନ୍ଦର ଥିଲା। ଆପଣ ଆଜ୍ଞା ହଁ।
ପଦେ କହିବେ କି?
କାଳିଆ ଧନ ରଙ୍କ ରତନ, କାଳିଆ ଧନ ରଙ୍କ ରତନ, ତତେ ନ ଦେଖିଲେ ଛାତି ଫାଟି ଯାଇ, ତୁ ପରା ମୋର ଜୀବନ, ନିନୁ ନା ଜିଉତି ଜୀବନ ହାଇ, ନିନୁ ନା ଜିଉତି ଜୀବନ, ନିନୁ ନା ଜିଉତି ଜୀବନ ହାଇ, ନିନୁ ନା ଜିଉତି ଜୀବନ। Thank you sir.
ଆଉ କିଛି ଟ୍ରାଇବାଲ ସଙ୍ଗ ଆପଣ ଶିଖିଛନ୍ତି?
ଆକ୍ଚୁଆଲି ଟ୍ରାଇବାଲ୍ ସଙ୍ଗ ବୋଲି କହିଲେ ଆମର ଗୋଟେ ହୋଇଥିଲା ମୋର କୋରାପୁଟିଆ ଗୀତ। ତାପରେ ସେଇଠିର
ଦୁଇ ପଦ ଗାଇବେ?
ଆମର କୋରାପୁଟର ପାନି ପବନ, ଆମର କୋରାପୁଟର ପାନି ପବନ, ଆମର ଆଦିବାସୀ ଲୋକର ଜୀବନ, ଆମର ଆଦିବାସୀ ଲୋକର ଜୀବନ, ଆମର କୋରାପୁଟର ପାନି ପବନ, ଆମର କୋରାପୁଟର ପାନି ପବନ, ଆମର ଆଦିବାସୀ ଲୋକର ଜୀବନ, ଆମର ଆଦିବାସୀ ଲୋକର ଜୀବନ। ବନ ପର୍ବତ ଝରଣା ଏତେ।
ହଁ, ଠିକ ଅଛି।
ଆଚ୍ଛା।
କୁହନ୍ତୁ, ସେଇଠୁ ଆରମ୍ଭ କରନ୍ତୁ।
ମିଶି ଭିଡ଼ିଆ କରୁଥିବା ନୀତି। ସାର୍, ମନେ ନାହିଁ ତାପରେ।
ଠିକ ଅଛି, ମନେ ନାହିଁ, କିନ୍ତୁ ଆପଣଙ୍କର ଏତେ ସୁନ୍ଦର ଭଏସ୍, ନିଶ୍ଚିତ ଭାବେ ସମସ୍ତେ ଆକୁ ଆଗାମୀ ଯେଉଁ ବିଶ୍ୱକପ୍ ହେବ, ବିଶ୍ୱକପ୍ରେ ଇନାଗୁରେସନ୍ ସେରିମନି ହେବ, ସମସ୍ତେ ଉପଭୋଗ କରିବେ, ଆନନ୍ଦ ନେବେ। ଆଉ ଏଇଠୁ ଆମେ ଶୁଣିକି ମଧ୍ୟ ନିଶ୍ଚିତ ଭାବେ ଆମେ ଏତିକି ତ କହିପାରିବା, ଆପଣଙ୍କ ଭଏସ୍ରେ ଗୋଟେ ଯାଦୁ ଅଛି, ଆଉ ସେଥିପାଇଁ ତ ଆପଣଙ୍କୁ ମାନେ ଚୟନ କରାଯାଇଛି ବା ଆପଣଙ୍କୁ ଗୀତ ଗାଇବା ପାଇଁ ସୁଯୋଗ ମିଳିବ ଏକ ବିଶ୍ୱ ମେଗା ଇଭେଣ୍ଟରେ। ତା ସହିତ ବଲିଉଡ଼ କଳାକାରଙ୍କ ସହିତ ମଧ୍ୟ ଆପଣ ଗୀତ ଗାଇବେ। ନିଶ୍ଚିତ ଭାବେ ଇଏ ଗୋଟେ ପ୍ରାଉଡ଼ ମୁମେଣ୍ଟ ଆମ ଓଡ଼ିଆ ପାଇଁ ମଧ୍ୟ, ଓଡ଼ିଶା ପାଇଁ ମଧ୍ୟ। ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ନମିତା, ଯିଏକି ହକି ବିଶ୍ୱକପ୍ ଇନାଗୁରେସନ୍ ସେରିମନି କଟକରେ ଯେଉଁଟା ହେବାକୁ ଯାଉଛି ଆଗାମୀ ଜାନୁଆରୀ 11 ତାରିଖ ଦିନ, ସେଥିରେ ସେ ତାଙ୍କର ଭଏସ୍ର ବା ସ୍ୱରର ଯାଦୁ ଦେଖେଇବେ ଏବଂ ବଡ଼ ବଡ଼ କଣ୍ଠଶିଳ୍ପୀଙ୍କ ସହିତ ଗୀତ ମଧ୍ୟ ଗାଇବେ। ଆଉ ତା ସହିତ ବିଶ୍ୱକପ୍ର କାଉଣ୍ଟଡାଉନ୍ ତ ଆରମ୍ଭ ହୋଇଯାଇଛି। ସାରା ବିଶ୍ୱକପ୍ ପାଇଁ ରାଜଧାନୀ ଭୁବନେଶ୍ୱରଠୁ ଆରମ୍ଭ କରି ରାଉରକେଲା, କଟକ ସଜାଇ ହେଇଛି ଏବଂ ଗୋଟେ ବଡ଼ ମେଗା ଇଭେଣ୍ଟ ବା ମେଗା ଓପନିଂ ସେରିମନିର ଆୟୋଜନ ପାଇଁ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପଦ୍ମଲୋଚନଙ୍କ ସହ ଦେବୀ ପ୍ରସନ୍ନ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି।